ନମସ୍କାର, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ହସଖେଳ ପୁସ୍ତକଟିରୁ ପାଠ 10 ଉଇ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଜାଣିପାରିଲ, ଆଜି ଆମେ ଉଇ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେ ଉଇ ଦେଖିଛ? ଯଦି ଦେଖିନ ତାହେଲେ ଏଠାରେ ଦେଖ। ହେଲା, ଗାଁ ମାନଙ୍କରେ ମଧ୍ୟ ଦେଖିଥିବ, ଏହିପରି ଘର କରି ରହିଥାନ୍ତି। ଏମାନେ ହେଉଛନ୍ତି ଉଇ। ଜାଣିପାରିଲ ପିଲାମାନେ କ'ଣ ଉଇ ହେଲା? ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ଏହି ପାଠଟିର ଭିଡ଼ିଓ ପାଇପାରିବ ବା ଦେଖିପାରିବ। ହେଲା, ଠିକ୍ ଅଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏଠାରେ ଦେଖ ପିଲାମାନେ, ଅଭ୍ୟାସ 1 ନମ୍ବର 1, ଛବି ଦେଖି ପଢ଼ିବା। ତାହେଲେ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଛବି ଦିଆହେଇଛି, ଆମେ ସେହି ଛବି ଗୁଡ଼ିକୁ ଦେଖି ପଢ଼ିବା। ଜାଣିପାରିଲ ପିଲାମାନେ? ତାହେଲେ ଏହି ଛବିଟିକୁ ପ୍ରଥମେ ଦେଖ। ଏହି ଛବିଟି କ'ଣ ପିଲାମାନେ କହିପାରିବ? ଇଟା। ଏଇ ଛବିଟିକୁ ଦେଖ, ଏଇ ଛବିଟି ତ ଜାଣିଛ, ଏଇ ଛବିଟି ହେଉଛି ଉଇ। ଏଇ ଛବିଟିକୁ ଦେଖ, ଏଇ ଛବିଟି କ'ଣ ପିଲାମାନେ? କାଉ। ଏଇ ଛବିଟିକୁ ଦେଖ, ଏଇ ଛବିଟି କ'ଣ ପିଲାମାନେ? ଲାଉ। ଏଇ ଛବିଟିକୁ ଦେଖ, ଜାଣିଛ ନା? ଭଲ କଥା। ଏ ଛବିଟି ହେଉଛି ଘର। ହେଲା ପିଲାମାନେ? ତାପରେ ଦେଖ ଏଇ ଛବିଟିକୁ, ଦେଖିପାରୁଛ? ଏଇ ଛବିଟି ହେଉଛି କ'ଣ? ଖଟ। ପିଲାମାନେ ଜାଣିପାରିଲ କ'ଣ? ଖଟ। ତାପରେ ଏଇ ଛବିଟିକୁ ଦେଖ, ଏଇ ଛବିଟିକୁ ଦେଖିପାରୁଛ? ଏଇ ଛବିଟି କ'ଣ ପିଲାମାନେ କୁହ? ଆଖି। ହେଲା, କ'ଣ? ଆଖି। ତାହେଲେ ଏଇ ଛବିଟିକୁ ଦେଖ, ଏଇ ଛବିଟିରେ ଆମେ ସମୟ ଜାଣିଥାନ୍ତି, ହଁ ନାଇଁ ପିଲାମାନେ? କେତୋଟି ବାଜିଲାଣି ଏହିପରି କହିଥାନ୍ତି। ତାହେଲେ କ'ଣ ପିଲାମାନେ? ଘଡ଼ି। ହେଲା, ତାହେଲେ ଏଇ ଛବିଟିକୁ ଦେଖ, ଯେତେବେଳେ ଆମେ ପୂଜା କରିଥାନ୍ତି ଆମେ ଏଇ ଜିନିଷଟିକୁ ବଜେଇଥାନ୍ତି, ଶବ୍ଦ ହୋଇଥାଏ। ତାହେଲେ ପିଲାମାନେ କ'ଣ କହିପାରିବ? ଘଣ୍ଟି। ହେଲା, ତାହେଲେ ନିଶ୍ଚିତ ଭାବରେ ଜାଣିପାରିଲ, ହଁ ପିଲାମାନେ? ତୁମେମାନେ ମଧ୍ୟ ଛବି ଦେଖି ପଢ଼ି ବି ପାରିଲ। ହେଲା, ତାହେଲେ ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ଜାଣିପାରିବ। ହେଲା ପିଲାମାନେ? ତାପରେ ଦେଖ, ପ୍ରଶ୍ନ ନମ୍ବର 2 ପାଖକୁ ଯିବା। ଏଠାରେ ଦେଖ, ହର୍ଷଇକୁ ହର୍ଷଇ ଯୋଡ଼ିବା। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ହର୍ଷଇ ଅକ୍ଷର ଲାଗି ଗୋଟିଏ ଗୋଟିଏ ଶବ୍ଦ ରହିଛି, ଯାହାକି ଛାଇ, ଲଇ, ଇଏ, ନାଇ, ଚଇତ, ଘାଇ, ବାଇ, ରାଇତା, ଯାଇ, କାଇ, ମଇ, ଖଇ, ପଇତା, ଭାଇ। ହେଲା ପିଲାମାନେ? ଆଉ ଦେଖ, ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ରହିଛି, ଯାହାକି ଅଖ, ଘର, ନଖ। ତାହେଲେ ପିଲାମାନେ ଜାଣିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ହର୍ଷଇକୁ ହର୍ଷଇ ଯୋଡ଼ିବା। ହେଲା, ଏଠାରେ ଦେଖ, ପ୍ରଥମେ ଆମେ ଛାଇ ଶବ୍ଦଟିକୁ ଦେଖ। ହେଲା, ଛାଇ, ତାହେଲେ ଏଠାରେ ଇ ମଧ୍ୟ ଅଛି, ହର୍ଷଇ, ହଁ ପିଲାମାନେ? ଏହି ବିନ୍ଦୁଠାରୁ ଆମେ ଯୋଡ଼ିବା। ଦେଖ, ଭାଇ, ପଇତା, ଖଇ, ମଇ, କାଇ, ଯାଇ, ରାଇତା, ବାଇ, ଘାଇ, ଚଇତ, ନାଇ, ଇଏ, ଲଇ, ଛାଇ। ହେଲା ପିଲାମାନେ, ଜାଣିପାରିଲ? ତାହେଲେ ଚିତ୍ରଟି ମଧ୍ୟ ହେଲା, ସେଇ ଚିତ୍ରଟି କ'ଣ କହିପାରିବ? ଉଇ। କ'ଣ ପିଲାମାନେ? ଉଇ। ହେଲା, ଜାଣିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3। ହେଲା ପିଲାମାନେ, ପ୍ରଶ୍ନ ନମ୍ବର 3 କ। ଏଠାରେ ଦେଖ, ଗୋଟିଏ ଚିତ୍ର ରହିଛି ବା ଛବି ରହିଛି। ସେଇ ଛବିଟି କ'ଣ ପିଲାମାନେ କହିପାରିବ? ଛତାଟିଏ ରହିଛି। ହେଲା, କ'ଣ ରହିଛି? ଛତାଟିଏ ରହିଛି। ଛତା ଉପରେ ଥିବା ବିନ୍ଦୁଡ଼ି କେଉଁ ଅକ୍ଷର ପାଇଲ କହ। ହେଲା ପିଲାମାନେ, ସେଇ ଛତା ତଳକୁ ଦେଖ, କେତେ ଗୁଡ଼ିଏ ଅକ୍ଷର ମଧ୍ୟ ରହିଛି।
ତା ସହିତ ଯୋଡ଼ିକରି ପଢ଼ିବା। ତାହେଲେ ପିଲାମାନେ ଜାଣିପାରିଲ? ପ୍ରଥମେ ଆମେ ସେ ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲେ ଆମେ କହିବା। ହେଲା, କ'ଣ ପାଇଲେ ଆମେ କହିବା। ଦେଖ, ଏଠାରେ ପ୍ରଥମେ ଆମେ ବିନ୍ଦୁ ଯୋଡ଼ିଦେବା। ବିନ୍ଦୁ ଯୋଡ଼ିଦେଲେ, ହଁ ନାଇଁ ପିଲାମାନେ? ତାହେଲେ କ'ଣ ଅକ୍ଷରଟିଏ ପାଇଲେ? ହର୍ଷଉ ଅକ୍ଷରଟିକୁ ପାଇଲେ। ହେଲା, କ'ଣ? ହର୍ଷଉ। ହେଲା, ଜାଣିପାରିଲ? ତା ତଳକୁ ଦେଖ କେଉଁ କେଉଁ ଅକ୍ଷର ରହିଛି। କ, କା, ଖା, ଆ, ଲା, ଦା। ହଁ ନାଇଁ ପିଲାମାନେ? ତାହେଲେ ଆମେ ଏବେ କ'ଣ କରିବା? ତଳ ଅକ୍ଷର ଗୁଡ଼ିକୁ ନେଇ ସେ ଯେଉଁ ଆମେ ବିନ୍ଦୁ ଯୋଡ଼ିଦେଲେ ସେ ଅକ୍ଷର ସହିତ କ'ଣ କରିବା? ଯୋଡ଼ିଦେବା, ତାପରେ ପଢ଼ିବା। ହେଲା, ଏଠାରେ ଦେଖ, କ ଅକ୍ଷରକୁ ନେଲେ, ତାପରେ ଆମେ ଉ ଅକ୍ଷର ସହିତ ଯୋଡ଼ିଦେଲେ, ତାହେଲେ କ'ଣ ଶବ୍ଦଟିଏ ପାଇଲେ? କଉ। କ'ଣ ଶବ୍ଦ ପାଇଲେ? କଉ ଶବ୍ଦଟିଏ ପାଇଲେ। ହେଲା, ହଁ ନାଇଁ ପିଲାମାନେ? ସେହିପରି ଦେଖ, କାଉ। ହଁ ନାଇଁ ପିଲାମାନେ? କା ଅକ୍ଷର ତାପରେ ଉ ଅକ୍ଷର ସହିତ ଯୋଡ଼ିଦେଲେ, ତାହେଲେ ଆମେ ଶବ୍ଦଟିଏ ପାଇଲେ। କି ଶବ୍ଦଟିଏ ପାଇଲେ? କାଉ। ସେହିପରି ଦେଖ, ଖାଉ। ତାପରେ ଦେଖ, ଆଉ, ଲାଉ, ଦାଉ। ହେଲା ପିଲାମାନେ? କଉ, କାଉ, ଖାଉ, ଆଉ, ଲାଉ, ଦାଉ। ହେଲା ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 3ର ଖଟିକୁ ଦେଖ। ହେଲା, ଏଟା ଦେଖ, ଖ। ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼ାଇବା। ହେଲା ପିଲାମାନେ, ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼ାଇବା। ଏଠାରେ ଦେଖ କି କି ଶବ୍ଦ ରହିଛି। ଘନ, ଖଟ, ଖଇ, ଲଇ, ଖଳା, ଖଟା, ଖତ, ପଘା। ହେଲା, ତାହେଲେ ଆମେ କ'ଣ କରିବା ପିଲାମାନେ? ମୂଷାର ଲାଞ୍ଜକୁ ବଢ଼େଇ ଦେବା। ତାହେଲେ କେଉଁ ଶବ୍ଦରେ ଖ ଅଛି? ଏଠାରେ ଗୋଟେ ଦିଆ ହେଇଛି, ଦେଖ ପିଲାମାନେ, ତା ଲାଞ୍ଜରେ ଅଛି ନା ନାହିଁ ପିଲାମାନେ? ତାକୁ ମଧ୍ୟ କ'ଣ କରାହେଇଛି? କ'ଣ କରାହେଇଛି? ଲାଞ୍ଜକୁ ବଢ଼ାଇ ଦିଆହେଇଛି। ତାହେଲେ ଆମେମାନେ ମଧ୍ୟ ସେହିପରି ବଢ଼େଇବା। ତାପରେ ଦେଖ, ଖଇ। ଏଠାରେ ଆମେ ଖ ଅକ୍ଷର ପାଇଲେ ଏହି ଶବ୍ଦଟିରେ, ହଁ ନାଇଁ ପିଲାମାନେ? ତେଣୁ ଆମେ ମୂଷା ଲାଞ୍ଜଟିକୁ ବଢ଼ାଇ ଦେଲେ। ହେଲା, ତାପରେ ଦେଖ, ଖଳା। ହଁ ନାଇଁ ପିଲାମାନେ? ଖଳା, ଖତ, ଖଟା। ହେଲା ପିଲାମାନେ, ଏହି ଶବ୍ଦ ମାନଙ୍କରେ ଆମେ ଖ ଅକ୍ଷରଟିକୁ ପାଇଲେ। ହେଲା, ଏହି ଶବ୍ଦରେ ଅଛି କି ଘନ, ଲଇ, ପଘା ଅଛି କି? ଏଠାରେ ନାହିଁ ନା। ହେଲା, ଜାଣିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ, ତଳକୁ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 4, ବିନ୍ଦୁ ଯୋଡ଼ିବା। ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଏଠାରେ ଦେଖ, ଆମେ ସେହିପରି ଛତା ପରି ଆମେ ବିନ୍ଦୁ ଯୋଡ଼ିଦେବା। ହେଲା, ଏଠାରେ ଦେଖ ପିଲାମାନେ, ବିନ୍ଦୁ ଯୋଡ଼ିଦେଲେ, ତାହେଲେ ଆମେ କ'ଣ ଅକ୍ଷରଟିଏ ପାଇଲେ? ଘ ଅକ୍ଷରଟିକୁ ପାଇଲେ। ହେଲା, ତାହେଲେ ଆମେ ଘ ଅକ୍ଷରଟିକୁ ପାଇଲେ। ତାପରେ ଦେଖ, କେଉଁ ଶବ୍ଦଟିରେ ଘ ଅକ୍ଷର ପାଇବା ତା ସହିତ ଗାର ଟାଣି ଯୋଡ଼ିବା। ଯେପରି ଦେଖ ଏଠାରେ ଘଟ। ହେଲା ପିଲାମାନେ, କ'ଣ? ଘଟ। ତାହେଲେ ଏଇ ଶବ୍ଦରେ ଆମେ ଘ ଅକ୍ଷରଟିକୁ ପାଇଲେ, ତାହେଲେ ଆମେ କ'ଣ କରିବା? ତା ସହିତ ଗାର ଯୋଡ଼ିବା। ହେଲା, ଔ ଇଏ ହବ ନାହିଁ। ତାପରେ ଦେଖ, ଘନ, ଏଠାରେ ହବ କି ନାହିଁ? ହବ, କାହିଁକି ନା ଏଠାରେ ଘ ଅକ୍ଷରଟି ଅଛି ଏହି ଶବ୍ଦଟିରେ, ହଁ ନାଇଁ ପିଲାମାନେ? ତାହେଲେ ଆମେ ଗାର ଯୋଡ଼ି ଦେବା। ତାପରେ ଦେଖ, ଘାଇ, ଏଠାରେ ମଧ୍ୟ ଅଛି, ତାହେଲେ ଗାର ଯୋଡ଼ିଦେବା। ଘର, ଏଠାରେ ମଧ୍ୟ ଅଛି, ତାହେଲେ ଆମେ କ'ଣ କରିବା? ଗାର ଯୋଡ଼ିଦେବା। ଚାଖ ଏଠାରେ ନାହିଁ ନା। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 5 ପାଖକୁ ଯିବା। ଏଠାରେ ଦେଖ, ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା? ପିଲାମାନେ, ଏଠାରେ ଛବି ଦେଖିପାରୁଛ କେତୋଟି ଅଛି? 1, 2, 3। ତାହେଲେ ତିନୋଟି ଛବି ଅଛି। ତାହେଲେ ଏଇ ଛବିଟି କ'ଣ ପିଲାମାନେ? ଏଇ ଛବିଟିକୁ ଦେଖ, ଦେଖିକିରି କୁହ ହେଲା କ'ଣ? ଘର। ତାହେଲେ ପିଲାମାନେ, ଏଇ ଛବିଟି କ'ଣ? ଘର। ତାପରେ ଏଇ ଛବିଟି କ'ଣ ପିଲାମାନେ କହିପାରିବ? ଘଣ୍ଟି। କ'ଣ ପିଲାମାନେ? ଘଣ୍ଟି। ତାପରେ ଏଇ ଛବିଟିକୁ ଦେଖ, ଏଇ ଛବିଟି କ'ଣ ପିଲାମାନେ? ଘଣ୍ଟା। କ'ଣ? ଘଣ୍ଟା। ତାହେଲେ ପିଲାମାନେ ଜାଣିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରିଦିଅ, ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଶ୍ନ ନମ୍ବର 6 ଠାରୁ ଆରମ୍ଭ କରିବା। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।